ସାଧାରଣ ନିର୍ବାଚନକୁ ନେଇ ଉଦଳା ଏବେ ସରଗରମ। ପ୍ରମୁଖ ତିନି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡ଼ି ଦଳରେ ଶ୍ରୀନାଥ ସରେନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆମେ ଶ୍ରୀ ସରେନଙ୍କ ପ୍ରତିକ୍ରିୟା ନେବା। ଆଗାମୀ ନିର୍ବାଚନରେ କ'ଣ ରହିଛି ତାଙ୍କର ରଣନୀତି?
ନିଶ୍ଚୟ ମୋ ନେତାକୁ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏଠି ଉଦଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ବିଜୁବାବୁଙ୍କ ସାଙ୍ଗରେ ଅନେକ ପରିବାର ବିଜୁ ପରିବାରରେ ଅଛନ୍ତି। ବ୍ୟକ୍ତିଗତ ଭାବରେ ବିଜୁ ପଟ୍ଟନାୟକ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ। ଆମ ବାପାମାନେ ବି ବିଜୁ ପରିବାରରୁ ଆସିଥିଲେ, ଆମେ ବି ସେଇ ବିଜୁ ପରିବାରର ରାଜନୈତିକ ପିଲା। ତେଣୁ ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ ଉଦଳାରେ ଆଜି ଯେଉଁ ଉଚ୍ଚଶିକ୍ଷା ବିଭାଗ ଯେଉଁ କଥା କହୁଛେ ଆମେ, ଶିକ୍ଷାର ବିକାଶ ଏବଂ କୃଷି ଏବଂ କୃଷକର ବିକାଶ କଥା ଏଠି ବିଜୁବାବୁ ହିଁ କେବଳ ଚିନ୍ତା କରୁଥିଲେ। ତେଣୁ ବିଜୁ ପରିବାରର ଲୋକ, ବିଜୁ ଲିଗାସି ଲୋକ ଉଦଳା ନିର୍ବାଚନ ମଣ୍ଡଳୀରେ ଅନେକ ଆଜି ବଞ୍ଚିଛନ୍ତି। ଆଜି ଯେଭଳି ଭାବରେ ରାଜ୍ୟର ବିକାଶ ହେଇଛି, ସମସ୍ତଙ୍କ ପାଖରେ ଏ ବିକାଶର ବାର୍ତ୍ତା ଯେଉଁ ପହଞ୍ଚି ପାରିଛି ସେଇଟା ହେଉଛି ବଡ଼ ମୁଦ୍ଦା। ଏବଂ ଦୀର୍ଘ ଦିନ କଂଗ୍ରେସର ଶାସନ ଏବଂ 5 ବର୍ଷ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ତିଳ ତେନ୍ତୁଳି ଦେଖାଇଲେ, ଯେଉଁ ଇଣ୍ଡିଆରେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ କହିଲେ ମୋତେ ଆପଣମାନେ ଯଦି ନିର୍ବାଚିତ କଲେ ମୁଁ ଆପଣମାନଙ୍କୁ ଆଚ୍ଛା ଦିନ ଆଣିଦେମି ଏବଂ କଳା ଟଙ୍କା ଯେଉଁ ବିଦେଶରେ ଗଚ୍ଛିତ ଭାବରେ ରଖାଯାଇଛି ତାକୁ ଫେରାଯିବ, ପ୍ରତ୍ୟେକ ଭାରତୀୟଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଆଜି କୌଣସିଥିରେ ସେ ସଫଳ ହୋଇପାରିନାହାନ୍ତି।
2014 ନିର୍ବାଚନରେ ଆପଣ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। 2009ରେ ଦଳକୁ ସଫଳତା ଆଣିଥିଲେ। ତା ମଧ୍ୟରେ ବହୁତ ଆଶାୟୀ ଆସିଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ବାଦ ଦେଇ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସମସ୍ତଙ୍କୁ ନେଇକି ଆପଣଙ୍କର କ'ଣ ରଣନୀତି ରହିବ ଆଗାମୀ ନିର୍ବାଚନ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋ ନେତା, ସିଏ ନିଷ୍ପତ୍ତି ନେଉଛନ୍ତି କାହାକୁ ଟିକେଟ୍ ଦିଆଗଲେ କ'ଣ ହେବ। ତେଣୁ କାହାକୁ କେତେବେଳେ କେଉଁଠି ଥଇଥାନ କରିବେ, ଟିକେଟ୍ ଦେବେ, that is their lookout. ଏବଂ ବ୍ୟକ୍ତିଗତ ଭାବରେ ମୋତେ ଡାକିକି ଦେଇଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତୁମକୁ ଟିକେଟ୍ ଦେଉଛି, ଆଶୀର୍ବାଦ କରୁଛି, ଯାଅ ତୁମେ ଲୋକଙ୍କ ପାଖରେ ମୋ କଥାବାର୍ତ୍ତା କର, ତୁମେ ନିଶ୍ଚୟ ବିଜୟ ଲାଭ କରିବ, ଏଇ କଥା ମୋତେ କହିଛନ୍ତି।
ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।